ଚାହା ପିଇବ ଫୁକି ଫୁକି, ପାନ୍ ଖାଇବ କଲେ, ଯେତେ ଡିସ୍କୋ ନାଚିଲେ ବି ଆମର୍ ସମ୍ବଲପୁରୀ ତଲେ। କେନେ କହୁଁ? ଆଜ୍ ହଉଛେ ସମ୍ବଲପୁରୀ ଦିନ୍। ସମସ୍ତଙ୍କେ ସମ୍ବଲପୁରୀ ଦିନ୍ ଲାଗି ମୋର୍ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଅନେକ ଅନେକ ଶୁଭେଚ୍ଛା। ଆଜି ଟିକେ ଗେଟଅପ୍ ନେଇଯାଇଛେ ମୁଇଁ। ଦେଖୁନ୍, ଏଇଟା ସମ୍ବଲପୁରୀ ଶାଢ଼ୀର ମୋର୍ ଲୁକ୍ ଏ। ଏନ୍ତା ହିସାବେ ଟିକେ ମୁଇଁ ଗେଟଅପ୍ ନେଇଛେଁ ଆଉ ରେଡ଼ି ହେଇଯାଇଛେଁ। ଟିକେ ସର୍ଟସ୍ ଗୁଟେ ବନାମି, ମାନେ ବନାବାର୍ ତ ଟିକେ ପରେ ବନାମି। ଆଉ ଆଜି କାଣା ହେଇଛି, ମୁଇଁ ସବୁ କିଛି ଆପଣମାନଙ୍କୁ ସେୟାର କରମି। ସମ୍ବଲପୁରୀ ଦିନ କାଁ ଥିଲେ ମନଉଛନ୍, ଆପଣମାନେ ସମସ୍ତେ ଜାଣିଛନ୍, ଫିର୍ ବି ଟିକେ ଆପଣମାନଙ୍କୁ କହିଦଉଛେ ମୁଇଁ। ଆଜି ହଉଛେ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ। ସେ 1913 ମସିହା ଅଗଷ୍ଟ 1 ତାରିଖ ଜନ୍ମ ଗ୍ରହଣ କରିଥିଲେ, ଯେନ୍ଥିଲାଗି କି ଆମେ ତାଙ୍କର ଜନ୍ମଦିନକେ ସୋର୍ କରବାର୍ ଲାଗି ଆଜ୍ ଆମେ ସମ୍ବଲପୁରୀ ଦିନ ମନଉଛୁଁ। ବର୍ଷା ହଉଛେ, ହେଥିର୍ ଟିକେ ଟିକେ ଇଆଡ଼େ ସିଆଡ଼େ ଦେଖି ଦେଖି କରି କରବାର୍ ଲାଗି ପଡୁଛେ। ସେ ଆମର ସମ୍ବଲପୁରୀ ଭାଷାକେ, ଖାନା ପିନା, ସବୁ କିଛି, ଚାଲିଚଳନ ସବୁକେ ତାର୍ ମାନେ ଦେଶ ବିଦେଶରେ ପ୍ରଚାର କରିଥିଲେ। ସେଥିର୍ଲାଗି ଆମେ ତାଙ୍କର୍ ଜନ୍ମଦିନକେ ସୋର୍ କରବାର୍ ଲାଗି ଇ ବୋଲେ ଅଗଷ୍ଟ 1କେ ସମ୍ବଲପୁରୀ ଦିନ ହିସାବେ ମାନୁଛୁଁ। ଠିକ୍ ଅଛି ଫ୍ରେଣ୍ଡସ୍ ମାନେ, ମୋର୍ ଗେଟଅପ୍ ତ ଦେଖିଲେ, ଆଉ ଆଜି ଦିନ ସାରା କାଣା କରିଛେ ସବୁ କିଛି ଆପଣମାନଙ୍କୁ ମୁଇଁ ବ୍ଲଗ୍ରେ ସେୟାର କରୁଛେଁ। ଭିଡ଼ିଓରେ କଣ୍ଟିନ୍ୟୁ ରହୁଥୁନ୍। ମୁଇଁ ସମ୍ବଲପୁରୀ ଦିନ କେନ୍ତା କରି ମନାଲି ଯେ ମୋର୍ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରବେ।
Hello friends, welcome to my channel Arina Sambalpuri vlog. ଆମେ ଏଇଟା ଗୋଟେ ନୂଆ ରାସ୍ତାରେ ଯାଉଛୁଁ। ଆଜକା ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରି ଯାଉଛୁଁ। ସବୁଦିନେ ତ ମୁଇଁ ମେଟାକାନୀ ମନ୍ଦିର ପାଖେ ଯେନ୍ ପାର୍କ ଅଛେ, ସେନ୍କେ ଯାଏସି। ଆଜ୍ ନାନୀ ସାଙ୍ଗେ କଥା ହେଲୁ, ଚାଲ ବର୍ଷା ହଉ କି ଜାଣା ହଉ, ଟିକେ ହଟଲି ଆଡ଼ୁ କିନ୍ଦ୍ରି ଆସ୍ମା, ତାରି ଭାଉଁରେ ଦେଲେ ବି ତ ୱାକିଂ ହେଇଯିବା ବେଲୁ। ଆଉ ଏଇଟା ବାଭନପଡ଼ା ଦେଇକିରି ଆମେ ଯାଉଛୁଁ ଇ ହଁ ଦୁର୍ଗା ମନ୍ଦିର ଆଡ଼େ। ଏଇଟା ଯେନ୍ଟାକି ଗୋଟେ ଇଆଡ଼େ ଗୋଟେ ବନ୍ଦ ଅଛି, ସିଆଡ଼େ ଗୋଟେ ବନ୍ଦ ଅଛି, ଗୋଟେ କରଙ୍ଗା କଟା ଅଛି। ଆଉ ଇ ସାଇଡ଼୍ରେ ଯେନ୍ଟା ପାଉଁଶ ବନ୍ଦ ବୋଲସନ୍, ନରସିଂହ ମନ୍ଦିର ଅଛି ଇ ସାଇଡ଼୍ରେ। ଭାବଲୁ ଆଜକା ଇଆଡ଼ୁ ଚାଲି ଯାଏସୁଁ। ସବୁଦିନ ସେ ମେଟାକାନି ମନ୍ଦିର ଆଡ଼େ ଯାଉଛୁଁ, ଚାଲ ଇଆଡ଼େ ଯିମା ବୋଇଲୁ। ଆଉ ଏଇଟା ଆମେ ବାହାରି ପଡ଼ିଛୁ। ଆଉ ଇ ସାଇଡ଼୍ରେ ଯେନ୍ ମନ୍ଦିର ଅଛି ନି, ସରି, ଇ ସାଇଡ଼୍ରେ ଯେନ୍ ବନ୍ଦ ଅଛି, ସେନେ ଆମେ ଆଗରୁ ଗାଧୁଥିଲୁ ଯେତେବେଳେ ଖରା ମାସେ ପାଣିର ପ୍ରୋବ୍ଲେମ୍ ହେଉଥିଲା। ଅଧିକାଂଶ ବନ୍ଦକେ ଏଖା ଗାଧିଯୁଁ। ଏବେ ସେନେ ନେଇ ଯିବାର୍ନ, ଏବେ ତ ପାଣିର ସୁବିଧା ହେଇଗଲାନ ସବୁଆଡ଼େ। ଆଉ ଏଇଟା ଯେନ୍ଟା ଦୁର୍ଗା ମନ୍ଦିର ପାଖେ ଏଖା ଇନେ କେତେଟା ଡାହି ଆଣିଲି ମୁଇଁ, ମନ୍ଦାର ଡାହି। ମୋର୍ ମନ୍ଦାର ଡାହି ଗଛ ଜଗାବାର୍ ମନ୍ ଥିଲା, ବାକି ଇ ଜାଗାରେ ନି ହେଇପାର, ଫିର୍ ବି ଆନିଛେ କେତେଟା ଡାହି, ସେଟା ଆପଣମାନଙ୍କୁ ସେୟାର କରମି। କେନ କେନ୍ତା ଜାଙ୍କି ଦେଇଛେଁ ବି। ଭେଲ୍ ବର୍ଷା ହଉଛେ, ହେଇ ହୁଆ ଯିବା ଗଛ ବୋଲିକିରି ଜାଙ୍କି ଦେଇଛେଁ। ଇନର୍ ମାଟ୍ ଟିକେ ଇହାଦେ ଭଲ୍ ନିନ କିନି, ଜଗାବାର୍ ଲାଗି ଇଚ୍ଛା ନାଇଁ ଲାଗେ। ଇଟା ହଉଛେ ମା ଦୁର୍ଗାଙ୍କ ମନ୍ଦିର ଦେଖୁନ୍। ଇନୁ ହେଇକିରି ଫେର୍ ଆମେ ଆଗ୍କେ ଯାଇଛୁଁ, ଯେନ୍ଟାକି ବର୍ଷା ହେଲା ବୋଲିକି ମୁଇଁ ଜହ ସୁଟିଂ ନି କରିନ।
ହେଁ, ହଇ ହଇ। ଚାଲ।
ବାଟା ଯାଉଥିଲା ବେଲକେ ଏଇଟା ପାରା ମାନକେ କେନ୍ ଆଜ୍ଞା ଗୋଟେ ଭୁଜା ଖାଇବାର୍କେ ଦେଇଥିଲେ। ଦେଖୁନ୍ କେତେ ସୁନ୍ଦର ଖାଉଛନ୍। ଭାବିଲି ଆପଣମାନଙ୍କର ସାଙ୍ଗେ ବି ସେୟାର କରିଦେସି। ମୋତେ ଯେନ୍ଟା ଭଲ୍ ଲାଗ୍ସି, ମୁଇଁ ସେଟା ଟିକେ ମୋର୍ ମୋବାଇଲରେ କ୍ୟାପଚର୍ କରିଦେସି। ତାପରେ ଦେଖୁନ୍, ଏଇଟା ଆସିଗଲା ଆମର୍ ମା ସମଲେଇଙ୍କ ମନ୍ଦିର। ଭିତରକେ ତ ନି ଯାଇନ, ସକାଲୁ ସକାଲୁ ଆମେ ତ ଗାଧି ନେଇ। ଆଉ ତାର୍ ପରେ ପରେ ହଟଲି ଆଡ଼େ ଆମେ ଯାଇଛୁଁ, ଯେତ୍କି ବେଲେ କି ନିଏ ପୁରା ବହୁତ ବର୍ଷା ହଉଥିଲା। ଭିଡ଼ିଓ ବି ସୁଟ୍ ନେଇ କରିପାରିନୁ। ଏନ୍ତା ଟିକେ ଟିକେ ଘାଏ ଘାଏ ଭିଜୁଁ ବି, ଆଉ କେତେବେଲେ କେନ୍ତା କେନ୍ ଜାଗାରେ ଅଟକୁ ବି। ମା ସମଲେଇ ମନ୍ଦିର ଆସିଲେ ବି ହେନ୍ତା ମୁଡ଼ଟା ଆପେ ନଇଁ ଯାଏସି।
ବର୍ଷା ହେନ ଫୁଲ ଫୁଲା ତ ସକାଲୁ। ହେଁ, ଫୁଲ୍ କେ ନି ଦେଲେ ଚଲବି।
ବର୍ଷା ହଉଥିଲା ଯେ ମୁଇଁ ଆଉ ହଟଲିରଟା କିଛି ଆପଣମାନଙ୍କୁ ସେୟାର ନି କରିନ।
ଆଉ ଦିନ କେଭେ ଗଲେ ସିଓର ସେୟାର କର୍ମି। ଆଉ ଦେଖୁନ୍, ଏଇଟା ଫୁଲ୍ ଆନିଥିଲି 10 ଟଙ୍କା, ସବୁ ଦେଇଥିଲା ନ, ବେଲପତର୍ ଫୁଲ୍ ଯେ ଏଇଟା, ତାପରେ ଆମର ଦହନା ପତର୍, ଏନ୍ତା କରି ବଢ଼ିଆ କରି ଦେଇଥିଲା ସବୁ, ହେଟା ଆନ୍ଲି। ତାପରେ ଆଏଜ୍ ଏଇଟା ଆନିଛେଁ ଗାଜର, ତାପରେ ଏଇଟା ବାଇଗନ୍, କଦଲୀ ଆଉ ମୂଲା ଶାଗ୍ ପହେଲା ଏଇଟା ଆନିଛେଁ, କେବେ ନି ଆନିଥାଇ। ତାପରେ କାକେର୍ ଆନ୍ଲି। ଆଉ ବର୍ଷା ହଉଥିଲା ଯେ ଟିକେ ସବୁଥିର ରେଟ୍ ଟିକେ ଟିକେ କମ୍ ଥିଲା। ଆଉ ଡାଲ୍ ଗୁଡ଼ା ବି ଆନିଛେଁ, ଯେନ୍ଟାକି ମୁଇଁ ଜଗାମି। ସାଙ୍ଗେ ସାଙ୍ଗେ ଆସିକିରି ଗାଧି ଦେଲିନ, ଯେହେତୁ ଭିଜି ଯାଇଥିଲି। ଗାଧି ସାରିଲା ପରେ ଏଇଟା ପୂଜା ପାଠଟା ମୁଇଁ ସାରିଦେଲିନ। ଦେଖୁନ୍, ଟିକେ ଟିକେ ଫୁଲ୍ ସାଙ୍ଗେ ପତର୍ ଟିକେ ଥିଲେ କେତେ ସୁନ୍ଦର ଦିଶନ୍ ମା ସମଲେଇ। ଦେଖୁନ୍, କେତେ ସୁନ୍ଦର ଦିଶନ୍। ମା'ଙ୍କୁ ହେଟା ବେଲ୍ ପତର୍, ତାପରେ ଦହନା, ଏଇଟା ଦହନା ପତର୍ ଆଉ ମନ୍ଦାର ଫୁଲ୍ ଦେଲି। ଆଜ୍ ମା ବହୁତ ସୁନ୍ଦର ଦିଶୁଥିଲେ, ମତେ ତ ବଢ଼ିଆ ଲାଗଲା। ତାରପରେ ମୁଇଁ ଏଇଟା ଆଜ୍ଞାଙ୍କୁ ଖାଇବାର୍କେ ଦେଇଛେଁ ଆଲୁ ଚପ୍ ଆଉ ଝୋଲ୍, ତାପରେ ଭୁଜା କରି। ଆଜ୍ଞାଙ୍କର ଆଲୁ ଚପ୍ ପସନ୍ଦ, ହେଥିର୍ଲାଗି ମୁଇଁ ତାଙ୍କର୍ ଲାଗି ଆଲୁ ଚପ୍ ଆନିଥିଲି। ଆସ୍ଲା ବେଲ୍କେ ଇଟା ଆନିକରି ଏଖା ଆସିଥିଲିନ, ଯେହେତୁ ମତେ ଟିକେ ଡେରି ହେଇଯିବା, ପୂଜାପୂଜି କର୍ମି ବେଲେ ବେଲ୍ ହେବା, ଆଉ ଟିଫିନ୍ ଆଜ୍ ନି ବନେଇନ ସକାଲେ ବୋଇଲି। ଆଉ ଏଇଟା ମୁଇଁ ଆନିକରି ଆସିଥିଲି, ଆଜ୍ଞାକୁ ଏଇଟା ଖାଇବାର୍କେ ଦେଇ ଦଉଛେ, ଆଉ ମୋର୍ ନାଁକେ ବି ଦେଲିନ। ଆଉ ତାପରେ ମୋର୍ ଖାନା ଏଇଟା ହଉଛେ। ଦେଖୁନ୍, ମୁଇଁ ଏଇଟା ସିଙ୍ଗଡ଼ା ଆନ୍ଲି, ଭୁଜା ଆନ୍ଲି, ଉଇଲ୍ ଆନ୍ଲି ଆଉ ତରକାରୀ, ଚା ଟିକେ ନେଇଛେ, ଯେହେତୁ ଥଣ୍ଡା ବି ହେଇଛେ ଆଉ ଭିଜି ବି ଯାଇଛେ। ଆଉ ଏଇଟା ନିକେ ପହେଲା ମୁଇଁ ଭୁଜାରେ ସିଙ୍ଗଡ଼ାଟା ଚିଟକି ଦେଇକିରି ଖାଏସି। ମତେ ସାଧା ଖାଇଲେ ଭଲ୍ ନି ଲାଗେ, ଭୁଜାରେ ଯେନ୍ତା କରି ହେଲେ ବି ଚିଟକିମି ଆର୍ ଖାଏମି। ଏନ୍ତା କଲେ ଯେ ଭଲ୍ ଲାଗ୍ସି। ଆଉ ତାର୍ ସାଙ୍ଗେ ତରକାରୀ ଟିକେ ବାଗିର୍ ସାନ୍ସି, ଜହ ତରକାରୀ ସାନ୍ବ ବେଲେ ପୁରା ଲୋଥରୋ ହେଇକରି ଭଲ୍ ନି ଲାଗେ। ଆଉ ଟିକେ କମ୍ ତରକାରୀ ସାନ୍ବ, ଶୁଖା ଶୁଖା ଥିବା ବେଲେ ନିକେ ବଢ଼ିଆ ଲାଗ୍ସି। ଚିଟକି ସାରିଲି ଆଉ ଏଇଟା ଦେଖୁନ୍, ମୁଇଁ ଏଇନେ ବସିକିରି ଖାଉଛେ। ଆଜ୍ଞା ଖାଇସାରିଲେନ, ତାପରେ ନା ଘରେ ବି ଖାଇସାରିଲେନ। ଆଉ ତାପରେ ଯେ ମୁଇଁ ଏଇଟା କହୁଛେ, ସବକେ ଦେଇ ସାରିଲା ପରେ ତ ବାଧ୍ୟ ଖାଇବ। ଏଇଟା କଥାବାର୍ତ୍ତା ହଉଥିଲୁ ମୋର୍ ନା ଘର ସାଙ୍ଗେ, କାଣା ଗୋଟେ କହୁଥିଲି ଯେ ହେଟା ମୁଇଁ କହୁଥିଲି। ତାର୍ ପରେ ପରେ ଫେର୍ ନାଇଁ ନାଇଁ, ତାର୍ ଆଗରୁ ଏକା PHD ପାଏନ୍ ବି ଆଇଛେ, ପାଏନ୍ ପୁନା ଭରି ସାରିଲି। ଆଉ ତାପରେ ଯେ ମୁଇଁ ଖାଇଛେ। ଯେତେବେଲେ ବି ତୁମେ ଗାଧ, ଯେତେବେଲେ ବି ଜାଣା କର ନିକି, ଆମକୁ ଲେଡ଼ିଜ୍ ମାନେ ସାଙ୍ଗେ ସାଙ୍ଗେ ଖାଏମୁ ବେଲେ କେତେବେଲେ ବି ନି ହୁଏ, ନିଶ୍ଚୟ କିଛି ନା କିଛି ଗୁଟେ କାମ୍ ପଡ଼ିଯାଏସିନ। ପାଏନ୍ ହେଲେ ବି ଆସ୍ବା, ନି ହେଲେ କେନ୍ ଗେଷ୍ଟ ହେଲେ ବି ପହଞ୍ଚି ଆସ୍ବେ, ନି ହେଲେ ଆର୍ ବି କାମ୍ ପଡ଼ିଯାଏସି, ଯେନ୍ଥିର୍ଲାଗି ଆମର୍ ଖାଇବାର୍ଟା ଡେରି ହେସି। ଖାଇ ଖୁଆ ସାରିଲି ଆଉ ଇହାଦେ ମୁଇଁ ଏଇଟା ଦେଖୁନ୍, ଯେନ୍ ଡାଲ୍ ମାନେ ଆନିଥିଲି, ମନ୍ଦାର ଡାଲ୍। ମନ୍ଦାର ଗଛ ମୋର୍ ବହୁତ ଶୁଖି, ବାକି ଇ ଜାଗାରେ କାଁ ହେଲା ଯେ ନି ହେବାର୍। କେତେ ଥର ଜଗାଲିନ, ଯେନ୍ତା କରି ହେଲେ ବି ମରି ମୁରା ଯାଉଛେନ। ଆଉ ଗୁଟେ ଏବେ ଟିକେ କର୍ ଜଗିଛେ, ଆଉ ଇନେ ଏଇଟା ଜାଙ୍କି ଦେମି ନ ଭଲି କରି ଭାବିଛେ। ଭଲ୍ ମାଏଟ୍ ବି ନେନ, ଯେହେତୁ କାଣା କି ଇ ଜାଗାରେ ନିକେ ବଢ଼ିଆ ମାଏଟ୍ ଆଗରୁ ଥିଲା। ଆମେ ଘର୍ ବନାଲୁ ସେ ବୋଲେ ସମସ୍ତେ ଯେନ୍ ମାନେ ବି ଘର୍ ବନଉଛନ୍, ଆନିକରି ଇ ଜାଗାରେ ସବୁ ସେ ସିମେଣ୍ଟ ଏନ୍ତା ସେ ସବୁ ପକେଇ ଦଉଛନ୍। ବୋଲେ ସିମେଣ୍ଟ ପଡ଼ଲେ, ତାପରେ ସେ ଇଟା ପଡ଼ଲେ, ବାଏଲ୍ ପଡ଼ଲେ ତ ଚଲ୍ବା, ବାକି ଏନ୍ତା ଜିନିଷ୍ ମାନେ ପଡ଼ଲେ ଆଉ ସେନର୍ ମାଏଟ୍ଟା ଉର୍ବର ହେବା ନି ହୁଏ। ବେଲେ ଇହାଦେ ଯେନ୍ ଗଛ୍ ଜଗାଲେ ବି ସେଟା ଭଲ୍ କରି ବଢ଼ି ନି ପାରବାର୍, ହେଥିର୍ଲାଗି ମତେ ଇଚ୍ଛା ନି ଲାଗ୍ବାର୍ ଇ ଜାଗାରେ ଜଗାବାର୍ ଲାଗି। ଆଉ ଫିର୍ ବି କୁଚି ଦେଇଥିସି, ହେବା ବେଲେ ହେବା, ଯେହେତୁ ବର୍ଷା ହଉଛେ, ବର୍ଷା ଦିନ ହଉଥିଲେ ଟିକେ ବଞ୍ଚି ଯାଏସି। ଆର୍ ଆଗରୁ ଇ ଜାଗାକେ ନିକେ ଗାଏ ମାନେ ବହୁତ ଆସନ୍, ଯେନ୍ଥିର୍ ଲାଗି କି କାଣା ଗୁଟେ ଗଛ୍ ଜଗାବ ବେଲେ ସବୁ ମାଡ଼ି ମୁଡ଼ା ଦିଅନ୍। ଇହାଦେ ଆଜବେଷ୍ଟର୍ ଗୁଟେ ଛେକି ଦେଇଛେଁ ବୋଲିକରି ଏତେ ଗାଏ ଗୁଆ ନି ଆସ୍ବାର୍। ହେଥିର୍ ଜାଙ୍କି ଦେଇଥିସି, ହେବା ବେଲେ ହେବା, ବର୍ଷା ହଉଛେ ଯେହେତୁ ଆଙ୍କ୍ରି ବି ଯିବା ବୋଇଲି। ଆଉ ଇଟା ଯେନ୍ ଡାହି ମାନେ ଆନିଛେଁ ସବୁ ଜାଙ୍କି ଦେଇଛେଁ। ଆଉ ଇ ସାଇଡ଼୍ରେ ଗୁଟେ ଏଇଟା କାଏଁ ଗଛ୍ ଯେ ଅଛି କି ଜାନେ, କାଏଁ ଛତି ଯେ, ମତେ ତ ଦେଖିଲେ ଡର୍ ଲାଗୁଥିଲା, ସେଟା ଦେଖାମି। ଇଟା କନ୍ଦା ଗଛ୍ ଯେ କାଏଁ ଗଛ୍ ଯେ ନିକେ ବେଲେ ସେଟା ଆମର୍ ପାଖେ ଆଉ ଗୁଟେ ଘରଟେ ରହୁଥିଲେ, ସେମାନେ ଆନିକରି ସେଟା ଜାଙ୍କି ଦେଇଥିଲେ, ସେଟା ମରି ଯାଇଥିଲା ନ, ଫେର୍ ଇହାଦେ ଇଟା ଆଙ୍କ୍ରିଛେ। ଆଉ ଇ ସାଇଡ଼୍ରେ ଦେଖୁନ୍, ଇଟା କାଏଁ କନ୍ଦା, କାଏଁ ଛତି କି କାଣା ଯେ ସାପ୍ ସାପ୍ ବାଗି ଦେଖୁଛେ, ଦିଶୁଛେ। ମତେ ଦେଖିକରି ଡର୍ ଲାଗୁଥିଲା। ଏଟା ମୋର୍ ନାଁ ପଚରାମି କାଏଁ ଛତି ବୋଲିକରି ଭାବୁଛେଁ। ଆଉ ଆପଣମାନେ ଜାନିଛନ୍ ବେଲେ ଇଟା କହେବେ ତ। କେନ୍ତା ଗୁଟେ ଦିଶୁଛେ ଦେଖୁନ୍, ପୁରା ଲମ୍ ଲମ୍ ହେଇକିରି। ହେଥିର୍ଲାଗି ଆପଣମାନଙ୍କର୍ ସାଙ୍ଗେ ଏଇଟା ସେୟାର କରିଦେଲି, ମୁଇଁ ଦେଖିଲି ଯେ। ଆଉ ଏଇଟା ତ ଏନ୍ତା କରି ମୋର୍ ଗଛ୍ ଗୁଚା ଜଗା ଚାଲିଛେ। ଫେର୍ ଉପରକେ ମୁଇଁ ଯାଇଛେଁ ଆର୍ ଫେର୍ ଗଛ୍ ଜଗେଇଛେଁ, ସେଟା ବି ଆପଣମାନଙ୍କୁ ସେୟାର କରୁଛେଁ।
ବର୍ଷା ହଉଛେ ଫ୍ରେଣ୍ଡସ୍ ମାନେ, ଦେଖୁନ୍, ଆରୁ ଇହାଦେ ଗଛ ଜଗେଇଛେଁ। ଏଇଟା ବର୍ଷା ଟିକେ ଟିକେ ଭିଜୁଛେ, ଆଜ ତ ବର୍ଷାରେ ଭିଜିଛେଁ। ଆଉ ଖାନା ପିନା କରିସାରି ଗଛ ବେଲେ ଡାହି କେତେଟା ଆଣିଛେଁ, ସବୁ ଜାଙ୍କି ଜୁକା ଦେଇଛେଁ। ବର୍ଷା ତ ହଉଛେ, ହେବାନ ବୋଲିକିରି ଯେତେବେଲେ ହଉ ହେବାନ, ଯେନ୍ଟା ହେବା ହେବା, ଯେନ୍ଟା ନି ହେବା ନି ହେବା। ବର୍ଷା ପାଏ ହେନ୍ତା ବି ହେଇଯାଏସି ଗଛ ଗୁଚା ଜାଙ୍କି ଜୁକା ଦେଲେ, ହେଥିର୍ଲାଗି ବୋଲିକିରି ଏଇଟା ବର୍ଷା ହଉଛେ ଆରୁ ଜଗେଇଛେଁ, ଫେର୍ ଉପରକେ ଯାଉଛେଁ ଜଗାମି ଦୁଇଟା, ଯାଏସିଁ ଉପରକେ।
ବର୍ଷାର୍ ଲାଗି ତ ବିଲକୁଲ ତଲେ ଶୁଖେ ଏକା ନି ହେବା। ଏଇଟା ଉପରକେ ଆଇଛେଁ କପଡ଼ା ଲତା, ଆଉ ଆଜି ବେଶୀ କପଡ଼ା ନି କାଚିନ, ଯେହେତୁ ମୁଇଁ ଜାନିଛେଁ ଜହ କପଡ଼ା ଲତା ଯଦି ସବୁଦିନେ କାଚବ ବୋଲେ ଶୁଖାବାର୍ ଅସୁବିଧା ହଉଛେ, ନି ଶୁଖଲେ ଟିକେ ବାସ୍ନା ହେଇଯାଉଛେ। ହେଥିର୍ ଜହ ଆଜ୍ ନି କାଚନ ବୋଇଲି। ବର୍ଷା ତ ପୁରା ଲଗାତାର ରହୁଛେ ନି ହେଲା। ମୁଇଁ ତ କାଚବାଟା ଡେଲି କାଚସି, ବାକି ଆଜି କେନ୍ତା ଯେ ବହୁତ କମ୍ କପଡ଼ା ବାହାରଲା। ଆଉ ଏଇଟା ଆନିକରି ମୁଇଁ ଶୁଖେଇଦେଲି। ତାପରେ ଫେର୍ ଉପରକେ ଇନୁ ଯାଇଛେଁ, ଉପରେ ଯାଇକରି ଫେର୍ ଗଛଟା ଜଗେଇଛେଁ। ଉପରେ ଏଇଟା ଟିକେ ମୁଇଁ ଏଇଟା ଲୁହା ଖଣ୍ଡେ ପକେଇ ଦେଇଥିସି। ଆଉ ହେନ୍ତା ଲୁହା ଖଣ୍ଡେ ପକାଲେ ନିକେ ବିଜଲି ନି ମାରେ ବୋଲିକିରି କହେସନ୍, ହେଥିର୍ଲାଗି ସବୁବେଲେ ଲୁହାଟା ମୁଇଁ ବାହାରେ ପକେଇ ଦେସି। ଆଉ କେତେବେଲେ ଗଛ୍ ଗୁଚା ଜଗାବାର୍ ଥିବା ବେଲେ ନିକେ ଏଥିରେ ଏଖା ଖୁଦି ଦେସିନ ଟିକେ, ଆଉ ତାପରେ ଗଛ୍ଟା ମୁଇଁ ଜଗାସି। ଆଉ ଏଇଟା ବର୍ଷା ହଉଛେ, ଗୁଟେ ହାତେ ଛତା ବେଲେ ଗୁଟେ ହାତେ ଛତାକେ ଚେପି ଦେଇଛେଁ, ଗୁଟେ ହାତେ ମୋବାଇଲ୍ ଧରିଛେଁ। ଆଉ ଏଇଟା କୁଚା କୁଚି କରିକରି ତାପରେ ମୁଇଁ ଗଛ୍ଟା ଜଗେଇ ଦଉଛେଁ। ମତେ ବହୁତ ସଉକି ହେସି ଗଛ୍ ଜଗାବାର୍ ଲାଗି, ବାକି ନିକେ ଇନର୍ ମାଏଟ୍ ମାନେ ଭଲ୍ଟା ନିସେ ବୋଲିକିରି ମୁଇଁ ଟିକେ ମନ୍ ନି କରେ ଜଗାବାର୍ ଲାଗି। ଇଟା ଇ ମାଏଟ୍ ମାନେ ବି କେନ୍ କେନୁ ଇଟା ଭରିଥିଲି ଯେ ନିକେ ବିଲକୁଲ୍ ତାମାନେ ଗଛ୍ ସେତେ ବଢ଼େନି। ଆଜ୍ଞାଙ୍କୁ କହିଛେଁ ଗାଁ ଆଡ଼ୁ ଟିକେ ଭଲ୍ ମାଏଟ୍ ଆନିଦେବ ଯେ ଇ ମାଏଟ୍ ମାନେ ସବୁ କାଢ଼ିଦେମି ଆଉ ଭଲ୍ ମାଏଟ୍ ବେଲେ ଦେଇକରି ଜଗାମି ବୋଲଛେଁ ଯେ ଆଜ୍ଞା ହଁ ହଁ ବୋଲଛନ୍, ସୋର୍ ନି କରବାର୍। ଯଉଛନ୍ ଗାଁ ଆଡ଼େ, ବାକି କେନ୍ତା ଯେ ସୋର୍ ନି କରବାର୍। ଛାତ ଉପରେ ଟିକେ ବେଲ୍ କିନ୍ଦିରଲି ଆଉ ତାପରେ ଏଇଟା ଘରକେ ଆସଲି। ତାପରେ ମୂଲା ଶାଗ୍ ତ ଆଣିଥିଲି, ଆପଣମାନଙ୍କୁ ଦେଖାଲି। ସେଟା ଧୁଇ ଧୁଆ କରି ଇହା ଦୁଇ ବୁଲ୍ ନି ଧୁଇଲେ କାମ୍ ନି ଦେବାର୍, ଯେହେତୁ ବେଲ୍ ବେଲ୍ ହେଇଛେ ସବୁ। ଆଉ ଏଇଟା ମୁଗଫଲି ଟିକେ ଦେଲି ଆଉ ଏଇଟା ଶାଗ୍ଟା ଖଡି ଦେଇଛେଁ ଦେଖୁନ୍। ଯେହେତୁ ମୂଲା ଶାଗ୍ ନିକେ ମୋର୍ ନାଁକର୍ ପସନ୍ଦ ଥିଲା, ଯାଇଛେ ତ ଆନିଦେସି ବେଲି ଆନିଦେଲି। ଆଉ ଏଇଟା ସବୁ ଆମିଲାର୍ ଲାଗି ମୁଇଁ ରେଡ଼ି କରିଛେଁ। ସେ ମୂଲା ଢେଣ୍ଟି, ମାଖନ୍, ବାଇଗନ୍, ତେତେଲ୍, କଡି ଆଉ ଦହି ଟିକେ ଦେଇକରି ଆଜିକା ଆମିଲା ରାନ୍ଧମି, ଯେହେତୁ ସମ୍ବଲପୁରୀ ଦିନ୍ ଏ। ସମ୍ବଲପୁରୀ ଦିନ୍ ଏ, ଯେନ୍ତା କରି ବି ହେଲେ ବି ଆମର୍ ସମ୍ବଲପୁରିଆ ମାନଙ୍କର ଫେଭରାଇଟ୍ ତୁନ୍ ମାନେ ଟିକେ ଟିକେ ରାନ୍ଧବାର୍କେ ପଡ଼ବା। ହେଥିର୍ଲାଗି ବୋଲିକିରି ଏଇଟା ମୁଇଁ ଆମିଲା ରାନ୍ଧଲି। ଆର୍ କାଣା ରାନ୍ଧିଛେ ସବୁ କିଛି ଆପଣମାନଙ୍କୁ ସେୟାର କର୍ମି। ଏଇଟା ପଞ୍ଚଫୁଟନ୍ ଦେଇକିରି ପରଝି ଦଉଛେଁ ଆମିଲାକେ। ବୋଲେ ପହିଲା ପଞ୍ଚଫୁଟନ୍ ଦେଲି, ତାପରେ ମିର୍ଚା ଦେଲି, ତାପରେ ମୁର୍ସିଙ୍ଗା ପତର୍ ଦେଇକିରି ଏଇଟା ପରଝି ଦେମି। ଆମର୍ ଘରେ ହେନ୍ତା ବି ଆମିଲା କିହେ ନି ଖାନ୍, ମୋର୍ ନାଁ ଆର୍ ମୁଇଁ ଖାଲି ଖାଏମୁ। ଆଉ ବାକି ମାନଙ୍କର୍ ଲାଗି ଦାଏଲ୍ ବି ମୁଇଁ ରାନ୍ଧିଛେଁ। ଦାଏଲ୍ ଯେନ୍ଟା ଆଗର୍ ଦିନ ଅଛେ, ସେଟା ଫ୍ରିଜ୍ରେ ଭରି ଦେଇଛେଁ। ଆଉ ଆର୍ କାଣା ରାନ୍ଧିଛେଁ ଯେ ତ ଆପଣମାନଙ୍କୁ ଦେଖାମି। ବେଶୀକରି ମତେ ଲାଗ୍ସି ଲେଡ଼ିସ୍ ମାନେ ବେଶୀ ପସନ୍ଦ କରସନ୍ ଆମିଲାକେ, ପିଲାମାନେ ଟିକେ ହେତେ ପସନ୍ଦ ନାଇଁ କରନ୍। ମତେ ବହୁତ ମନ୍ ଲାଗ୍ସି, ବାକି ସମସ୍ତେ ନି ଖାନ୍ ଯେ ମୁଇଁ ଏତେ ରାନ୍ଧବାର୍ ଲାଗି ମନ୍ ନି କରେ। ଆଉ ଆମର୍ ସମ୍ବଲପୁରିଆ ମାନଙ୍କର୍ ଫେଭରାଇଟ୍ ତୁନ୍ ମାନେ ତ ଆଜିକା ଯେନ୍ତା କରି ରାନ୍ଧମି, ଯେତ୍କି ହେଇଛେ ମୋ ଦ୍ୱାରା ସେତ୍କି ମୁଇଁ ଚେଷ୍ଟା କରିଛେଁ। ଆର୍ କାଣା ରାନ୍ଧିଛେଁ ଯେ ଆପଣମାନଙ୍କୁ ସେଟା ବି ସେୟାର କର୍ମି। ଆଜି ଲଞ୍ଚରେ କେଁ କେଁ ତୁନ୍ ରାନ୍ଧିଥିଲି ଦେଖେଇ ଦଉଛେ ମୁଇଁ। ଇଟା ହଉଛେ ଆମର ଝୁରି ହେଣୁଆ, ଝୁରି ହେଣୁଆ ବୋଲଛେଁ, ସରି। ଇଟା ଶ୍ରାବଣ ମାସ ଚାଲିଛେ, ଏଥିରେ ଝୁରି ହେଣୁଆ ନି ରାନ୍ଧିନି, ହେଲେ ତ ଝୁରି ହେଣୁଆ ରାନ୍ଧିଥିଲି। ଆମର ସମ୍ବଲପୁରିଆ ମାନଙ୍କର ଫେଭରାଇଟ୍ ଝୁରି ହେଣୁଆ ଜାନିଥିବେ, ଆଉ କଡି ଭଜା ବି ଏନ୍ତାଟା ବି। ବାକି ନିକେ ନି ରାନ୍ଧିନ କାଁ ହେଲେ ଯେ କଡି ଭଜା ଆଉ କଡି ତ ଏଥିରେ ଲଗେଇଛେଁ, ହେଥିଲାଗି ଆଉ କଡିକେ ବି ନି ଭାଜିନ। ଆଉ ତାପରେ ମୂଲା ଶାଗ୍ ରାନ୍ଧିଥିଲି, ଆଉ ଏଇଟା ଚିପ୍ସ ଛାନିଛେ, ଯେହେତୁ ଆମର ଘରେ ଏଇ ସବୁ ତୁନ୍ ମାନେ କିହେ ନି ଖାନ୍, ଆଉ ଏଇ ଚିପ୍ସ ଦେଲେ ପଛେ ଖାଇବେ। ହେଟା କଦଲୀ ଚିପ୍ସ ଆଉ କଙ୍କଡ଼ୋ ଚିପ୍ସ ଛାନିଥିଲି। ମତେ ତ ବହୁତ ସଉକି ଲାଗ୍ସି ଖଲି ଚଖନିରେ ଖାଇବାର୍ ଲାଗି ଆଉ ତଲେ ବସିକିରି ଖାଇବାର୍ ଲାଗି। ବହୁତ ଦିନୁ ଇଚ୍ଛା ଥିଲା ଖଲି ଚଖନି ଥି ଖାଇମି ବୋଲିକିରି। ଆମର୍ ସମ୍ବଲପୁରିଆ ମାନଙ୍କର୍ ଖାନା ଯାଏସି ଖାଏସି ବୋଲି, ନୂଆଖାଇ ବେଲକେ ଆମେ ଯେନ୍ତା ଖାଏସୁଁ ହେନ୍ତା ହିସାବେ ଏଇଟା ଖାଏମି ବୋଲିକିରି ଭାବଲି। ଆଉ ଖଲି ଚଖନି କଞ୍ଚାଟା ଆନ୍ମି ବୋଲି ଭାବିଥିଲି, ବାକି ନିକେ ଯେନ୍ ବାଟୁ ଆମେ ପଲେଇ ଆସ୍ଲୁ ସେ ବାଟେ ନି ବସି, ଆଉ ଟିକେ ସିଆଡ଼େ ବସି ବେଲେ ସେଡ଼କେ ଆଉ ନି ଯାଇନ। ଆଉ ମୋର୍ ଘରେ ଯେନ୍ ଖଲି ଚଖନି ଥିଲା ସେଥିରେ ଏଇଟା ଆନ୍ଲି ଆଉ ମୁଇଁ ଖାଇଲି। ମତେ ତ ବହୁତ ପୁରା ଭଲ୍ ଲାଗ୍ଲା, ଖଲି ଚଖନି ଖାଇଲି ଯେ ଆରି ଆଜି ପୁରା ଶାନ୍ତି ଲାଗ୍ଲା ଆଉ ନୂଆଖାଇରେ ଖାଇଲା ବାଗିର୍ ଲାଗ୍ଲା। ଆଏ ଜିନିଷ୍ ସବୁ ଜିନିଷ୍ ମୁଇଁ ଖଲି ଚଖନିରେ ଖାଇବ ବେଲେ ମତେ ବହୁତ ଭଲ୍ ଲାଗ୍ସି। ଆଉ ଏନ୍ତା ଆଇଁଷା ହେଲେ ତ ଖଲି ଚଖନିରେ ଖାଇବ ବେଲେ ବାସ୍ନା ବି ନି ହୁଏ। ମୋର୍ ମାମୁଁ ଯେତେବେଲେ ଥିଲେ ନି, ଆଇଁଷା ହେଲେ ଏନ୍ତା ଝୁରି ହେଣୁଆ ଚିଟ୍କା ଚୁଟ୍କି କଲେ ନି ଏନ୍ତା ଚଖନି ଥି ଏଖା ମନ୍ କରନ୍। ଏନ୍ତା ଗିନା ଥି ଦେଲେ ଭକ୍ କରୁଛେ ବଲନ୍, ଆଉ ବିଲକୁଲ୍ ନେଇ ଖାନ୍। ଏନ୍ତା ଚଖନି ଗୁଟେ ଥି ଚିଟ୍କି ଚୁଟ୍କା ଦେବ ବେଲେ ସେ ବି ବେଲେ ଶାନ୍ତି ହେଇକରି ଖାନ୍। ଆଉ ଯେତେବେଲେ ବି ଏନ୍ତା ଝୁରି ହେଣୁଆ ଚିଟ୍କିଲେ ତାଙ୍କୁ ଏନ୍ତା ଚଖନିରେ ଏଖା ଆମେ ଦଉଥିଲୁ। ଖାଇବାର୍ ଆଗରୁ ଇଟା ସର୍ଟସ୍ ଗୁଟେ ମୁଇଁ ବନେଇଥିଲି। ଏନ୍ତା ହେସିନ ଦୁଇ ତିନି ଥର କରବାର୍ ଲାଗି ପଡ଼୍ସି, ଟିକେ ଟିକେ ଭୁଲ୍ ଭୁଲା ହେଇଯାଉଥିସି। ବାକି କଲି ଇଆଡ଼ୁ ସିଆଡ଼ୁ କରି। ଏଇଟା ବର୍ଷା ବି ହଉଥିଲା, ପାଏନ୍ ପେଚେର୍ ପେଚେର୍ କରୁଛେ, ଆଉ ଗୁଟେ କିଏ ଗୁଟେ କରି ଦେବାର୍ ଲୋକ୍ ଥିଲେ ନିକେ ଇଚ୍ଛା ଲାଗ୍ସି। ଖାଇ ଖୁଆ ସାରିଲି ଆଉ ଟିକେ ହେନ୍ତା ବି ମତେ ଆଜ୍ 4 ବାଜିଗଲା, ଇଆଡ଼ୁ ସିଆଡ଼ୁ କାମ୍ ହେଇଗଲା, ଟିକେ ଗେଟଅପ୍ ନେଲି ବୋଲିକି ଟିକେ ମତେ ଡେରି ବି ହେଲା ଖାଇବାର୍ ଲାଗି। ତାପରେ ସାଙ୍ଗେ ସାଙ୍ଗେ ଇଟା ଚଉଲ୍ ବରା ଯୁଡ଼େ ବନାସି ବୋଇଲି, ଆଉ ପଛେ ଫେର୍ ବନାମି ବଲମି ବେଲେ ନି ଇଚ୍ଛା ନି ଲାଗେ। 4 ବାଜି ଯାଇଥିଲାନ, ବିରି ଚାଉଲ୍ ତ ଥିଲା ଆଗରୁ ଫ୍ରିଜ୍ରେ, ଭାବିଲି ଆଜି ଆମର ସମ୍ବଲପୁରିଆ ମାନଙ୍କର ଫେଭରେଟ୍ ଚାଉଲ ବରା ଟିକେ ବନେଇ ଦେସି ବୋଲିକିରି। ବହୁତ ଭଲ୍ ଲାଗ୍ସି ମତେ ତ ଚାଉଲ ବରା ବହୁତ ଭଲ୍ ଲାଗ୍ସି। ବାକି ଇହାଦେ ଏସିଡ୍ ପ୍ରୋବ୍ଲେମ୍ ଲାଗି ଏନ୍ତା ଚାଉଲ ବରା ବି ହେତେ ନି ବନାବାର୍ ନ। ଆଉ ଆମର୍ ନେହା ବି ଆସିଛେ, ସେଥିର୍ଲାଗି ସେ ବି ଖାଇବା ବୋଇଲି। ଆଉ ଏଇଟା ଚାଉଲ ବରା, ଚଟନି ଆଉ ମିର୍ଚା ଛାନିଛେ। ଦେଖୁନ୍, ମୋର୍ ଚଉଲ୍ ବରା କେନ୍ତା ଦିଶୁଛେ ଯେ କହେବେ, ବଢ଼ିଆ ଲାଗୁଥିଲା। ଆଉ ଉପର ପୁରା କ୍ରିସ୍ପି ହେଇକରି ଭିତର ଯେନ୍ତା କଅଁଲ୍ ରହେସି ହେନ୍ତା ଏକା ହେଇଥିଲାନ।
ହେ ହେ, ଦିଦି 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 ଦିଦି, ଆର୍ ଉପର ଦିଶୁଛି ରେ।
ଦିଦି
ବସି ଚାଲ ନା ଦିଦି, ବସି ଚାଲ ନା, ବସି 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 ଚାଲ ଦିଦି, ବସି ଚାଲ।
ଦିଦି ଦିଦି।
ରିଉ, ରିଉ ଦିଦି, ରିଉ ଦିଦି, ରିଉ ଦିଦି, କାଣା ଖାଉଛ? କାଣା ଖାଉଛ ଟିକେ କହିଦେ। Dairy Milk, Dairy Milk. ରିଉ ଦିଦି, କାଣା ଖାଉଛ ଟିକେ କହିଦିଅ। ମମ୍ ଓହୋ, ମମ୍ କହ।
ଚକୋଲେଟ୍।